ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଗାଜର ହାଲୁଆ। ଗାଜର ହାଲୁଆ ବନେଇବା ପାଇଁ କ'ଣ କ'ଣ ଦରକାର? ମୁଁ ନେଇଛି ଗାଜର 500 ଗ୍ରାମ, ତାକୁ ଧୋଇ ରଖିଦେଇଛି। ତାପରେ ଗ୍ରେଟ୍ କରିବା। ମୁଁ ଅଧା କିଲୋ ଗାଜର ଦେଖନ୍ତୁ ସବୁ ଗ୍ରେଟ୍ କରିଦେଲି। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ପ୍ୟାନ୍ ବସେଇବା। ତାପରେ ଗରମ ହେଲେ ଅଳ୍ପ ଘିଅ ଦେବା। ଅଳ୍ପ ଘିଅ ଦେଇକିରି କାଜୁ ଆଉ ବାଦାମକୁ ଟିକେ ଭାଜିଦେବା। ତାକୁ ରୋଷ୍ଟ କରିବାନି, ଅଳ୍ପ ଟିକେ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲା, ତାକୁ ବାହାର କରିଦେବା। ତାପରେ ଆଉ 4 ଚାମଚ ଘିଅ ଦେବା। ତାପରେ ଗ୍ରେଟ୍ କରି ରଖିଥିବା ଗାଜରକୁ ତାକୁ ଭାଜିବା। ଭଲ ଭାବରେ ତାକୁ ପୁରା ଭାଜିଦେବା ଘିଅରେ। ଦେଖନ୍ତୁ, ତାର ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, କଲର୍ ତାର ପୁରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପୁରା ପାଣି ତାର ପୁରା ମରିଗଲା ପାଣି। ପୁରା ଶୁଖିଲା ହେଇଗଲା। ଦେଖନ୍ତୁ, କଲର୍ ପୁରା ଚେଞ୍ଜ। ତାପରେ କ୍ଷୀର ଦେଇଦେବା। ଅଧା କିଲୋ ଗାଜରରେ ମୁଁ 400 ଗ୍ରାମ କ୍ଷୀର ନେଇଛି। ତାପରେ ମୁଁ 200 ଗ୍ରାମ ମିଲ୍କ ମେଡ଼୍ ନେଇଛି। ମିଲ୍କ ମେଡ଼୍କୁ ଦେଇଦେବା। ତାପରେ ନେଇଯିବା ଅଳ୍ପ, ଏବେ ତ ମିଠା ହେଇଯିବ। ତାପରେ ଅଳ୍ପ ନେଇଯିବା 2ରୁ 3 ଚାମଚ ଚିନି ଦେବା, ବେଶୀ ଦେବାନି। ମିଲ୍କ ମେଡ଼୍ ଦେଇଛେ, କ୍ଷୀର ଦେଇଛେ। ବଡ଼ ଚାମଚରେ 3 ଚାମଚ ଦେଇଦେବେ ଚିନି, ବେଶୀ ଦେବେନି। ତାପରେ ଇଲାଇଚି ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେବା। ତାପରେ ଯେଉଁ ଭାଜିକି ମୁଁ ରଖିଥିଲି କାଜୁ ଆଉ ବାଦାମ, ତାକୁ ଦେଇଦେବା। ଆଉ ଅଳ୍ପ ଉପରେ ପକାଇବା। କଭର କରି 5ରୁ 10 ମିନିଟ୍ ଛାଡ଼ିବା। ଶୀତ ଦିନରେ ଗାଜର ହାଲୁଆ ବନାନ୍ତୁ, ଖାଇବେ, ବଢ଼ିଆ ବଢ଼ିଆ ଲାଗିବ। ତାକୁ 2 ମିନିଟ୍ 3 ମିନିଟ୍ ଛାଡ଼ି ଛାଡ଼ି ତାକୁ ଚଲେଇବେ, ନହେଲେ ତଳେ ଲାଗିଯାଇପାରେ। ଗାଜର ହାଲୁଆ ଥରେ ଘରେ ବନେଇ ଦେଖନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପ୍ଲେଟକୁ ବାହାର କରିବା।
ତାପରେ ଭାଜି ରଖିଥିଲେ ବାଦାମ ଆଉ ଗାଜର ଉପରେ ଦେଇଦେବା। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।